ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନୂଆ ବର୍ଷ ପାଖରୁ ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇନି। ସେ ନୂଆ ବର୍ଷରେ ଯାଇଥିଲେ ଯେଉଁ ଚାନ୍ଦିପୁର ବୁଲିବା ପାଇଁ, ବାସ୍ ସେତିକି। ଆଉ ଆସିକି ତ ପୁରା ନାଚ କୁଦ କରିକି ସେ 31 ତାରିଖ ଦିନ ଆଉ ଦେହ ହାତ ପୁରା ବଥା। ସେଦିନ ରାତିଟା ଯାକ ମୁଁ ଶୋଇନି, ଆଉ ସେଇଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ ବନେଇନି। ମୁଁ କହିଲି ଆଜି ଟିକେ କ'ଣ ବନେଇଦେବା ଆଉ ବ୍ଲଗ୍ ଟିକେ ବନେଇଦେବା ଆଜି। ଆପଣମାନେ କୁଆଡ଼େ କ'ଣ ବୁଲାବୁଲି କରୁଛନ୍ତି, କ'ଣ ନାହିଁ? ସମସ୍ତେ ତ ନୂଆ ବର୍ଷରେ ପୁରା ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଏଇ ମାସଟା ଯାକ ତ ପୁରା ବୁଲାବୁଲି ଚାଲିବ ସମସ୍ତଙ୍କର। ଆଉ ଆମର ଆଉ କୁଆଡ଼େ ଯିବାର ନାହିଁ, କିନ୍ତୁ ଆମ ବାପାଙ୍କର ଶ୍ରାଦ୍ଧ ଅଛି, ଘରକୁ ଯିବି। ଆଉ ଭାଇର ବାର୍ଥଡ଼େ ଅଛି। ଆମର ବେଶୀ ଆମ ଘର ପାଖରେ ହିଁ ପାର୍ଟି। ଆଉ ଆମେ ତ ନୂଆ 31 ତାରିଖ ଦିନ ସେଇଠି ଆମର ବିରିୟାନୀ ହେଇଥିଲା, ଖିଆପିଆ ହେଇଥିଲା। ଆମର ଘରେ କିଛି ହେଇନଥିଲା। ଆଉ ଆଜି ଟିକେ ଘରେ ବିରିୟାନୀ ବନେଇବା। ସିଏ ଆଜି ବିରିୟାନୀ, ଦମ୍ ବିରିୟାନୀ ବନେଇବେନି ଆଜି, ଏକାଥରେ ମାନେ ଡେକ୍ଚିରେ କେମିତି ବନଉଛି, ହାଣ୍ଡିରେ କେମିତି ବିରିୟାନୀ ସେମିତି ବନେଇବି। ପୁରା ଏକା ସାଙ୍ଗରେ ସବୁ କରିକି କେମିତି ବନଉଛି ସେଇଟା ଆଜି ଟିକେ ବନେଇବା। ଆଉ ସବୁବେଳେ ଗୋଟେ ଟେଷ୍ଟ କ'ଣ ଖାଇବା, ସେମିତି ଅଲଗା ଅଲଗା ଟାଇପ୍ର ଟିକେ ବିରିୟାନୀ ବନେଇକି ଖାଇଲେ ଭଲ ଲାଗିବ। ଏଇଟା ଟିକେ ଏକାଥରେ ଗୋଳେଇ ଦେଲେ କ'ଣ ମସଲା ଫସଲା ସବୁ ମିଶିଯିବ ତା ସହିତ, ହେଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ସେଇଟା ଆଜି ବନେଇବା। ଆଉ କେମିତି ବନଉଛି ଦେଖିବା, କ'ଣ କରୁଛି। ଆଉ ଚାଲନ୍ତୁ ଯିବା, ରୋଷେଇବାସ ସାରିବା ଜଲ୍ଦି, ତାପରେ ଯାଇକି ଯାହା କଥା। ଓହୋ, ମା ତାଙ୍କର ସବୁ ମସଲା ମସଲି ସବୁ ରେଡ଼ି କରିଦେଇଛନ୍ତି। ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ଖାଇ ଦେଇଛି। ତାପରେ ଏବେ ଯିବି, ସବୁ ବନେଇଦେବି ଫଟାଫଟ ସେ। ଆଉ କେମିତି ବନଉଛି ଚାଲନ୍ତୁ ଯିବା କେମିତି।
ମତେ କହୁଛନ୍ତି ନଗାଣି ଯେ ଜଗନ୍ନାଥଙ୍କ ଅଭଡ଼ା ଯେମିତିଆ କାନିକା ହୁଏ ସେମିତି କର। ମୁଁ କହୁଥିଲି ଆଜି କରିବି।
ତାଙ୍କର ତ କିଛି ପଡ଼େନି।
ନା, ଖାଲି ଗୁଜୁରାତି ହେରିକା ପଡ଼େ ଆଉ।
ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ ଏକା ପଡ଼େ।
ବଡ଼ ଅଳେଇଚ ପଡ଼େ।
ତାଙ୍କର ତ ଖାଲି ସେଇ ବଡ଼ ଅଳେଇଚଟା ବେଶୀ ବାସ୍ନା ହୁଏ।
ଇଏ ଗୋଲମରିଚ ପଡ଼େନି।
ଆଉ ତାଙ୍କର ହଳଦୀ ପଡ଼େନି।
ନା।
ଖାଲି ଭାତ। ଏଠି ଆମର ମାଆଙ୍କର ବସିଛି ବିରି କ'ଣ କାନିକା, ତାଙ୍କର ହେଇଛି କାନିକା ଆଉ ବୁଟ ଡାଲି ତରକାରୀ। କୁଚୁମ୍ବର ମୁଁ ରେଡ଼ି କରିଦେଇଛି। କେତିକି ଧଣିଆ ପତ୍ର କାଟିଛନ୍ତି ଆମ ମା ଦେଖନ୍ତୁ। ଆଜି ବିନା ଦମରେ ବିରିୟାନୀ ହେବ, ଏକାଥରେ ଗୋଳେଇକି କରାହେବ ବିରିୟାନୀ। ଚାଉଳ ଭିଜେଇ ଦେଇଛି, ପାଣି ଗରମ କରିକି ରଖିଦେଇଛି। ଏ ବୟସ ହେଲା ମାନେ ଯାହାର ଟିକେ ଦାନ୍ତ ଥିବ, ବୟସ ହେଲା ମାନେ ବେଶୀ ବାହାରିବ। ଚାଉଳ ବି ଏଥିରେ ଗୋଳେଇ ହବନି, ଏକାଥରେ ଡେକ୍ଚିଟାରେ ବସେଇଦେଲେ ହବ, ଏଥିରେ ଜାଗା ହଉନି। ବିନା ଦମରେ ଆଜି ବିରିୟାନୀ।
ଏଇ କଣ ଏକାଥରେ ଚାଉଳ ପକେଇ ଦଉଛୁ?
ଆଜି ପ୍ରେସର ବିରିୟାନୀ, ପ୍ରେସର ନୁହେଁ, ଆଜି ହାଣ୍ଡି ବିରିୟାନୀ, ଦମ ନୁହେଁ। ତା ହେଇଗଲା ପରେ ପାଣି ଦେଇଦେବା, ଏକାଥରେ ଗୋଳେଇ ଦେବା।
ଏ ବନ୍ଦ କରିକି କର।
ଏଠି ଅଣ୍ଡା ସିଝାଇ ଢିକିଛି, ଅଣ୍ଡା ସିଝାଇଛି। ତା ବାପା ଖାଇବେ, ମୁଁ ଖାଇବେ, ପୁଅ ଖାଇବ। ସେମାନେ ଖାଇବେନି, ସିଏ ଖାଇବେନି, ଭେଜ୍ ତାଙ୍କର। ଏବେ ମୁଁ ପାଣି ଦେଇଦେଇଛି। ଧନିଆ ପତ୍ର, ପୁଦିନା ପତ୍ର ବହୁତ ସାରା ପକେଇ ଦେଇଛି ଆଉ ମସଲା ଗୁଣ୍ଡ ବି ଦେଇଦେଇଛି। ପାଣି, ଗରମ ପାଣି ଅଛି, ଗରମ ପାଣି ଦିଆହବ। ଭିତରଟା
ଖାଇବା।
ଟିକେ ଦରକାର ନାହିଁ, ପଛରେ ଦିଆହବ ଗରମ ପାଣି। ଏ ଗ୍ୟାସଟା ଧୀରେ ଧୀରେ ଦେଉଛୁ ନା, ସେଇଆ ହେଉଛି। ହେଇଛି କାନିକା ରେଡ଼ି। କାନିକା, ଏଠି ଧନିଆ ପତ୍ର ଚଟୁଣି, ଆଉ କ'ଣ ସବୁ ମଜାମଜି କରିଦେଇଛି ସଫା। ରେଡ଼ି ହେଇଗଲା ବିରିୟାନୀ। ଦେଖେଇ ଦେଉଛି ତାର ଫାଇନାଲ୍ ଏମିତି ଦେଖାହେଉଛି, ବୁଝିଲେ? ରେଡ଼ି ହେଇଗଲା।
ଚାଉଳ ଗୁଡ଼ାକ ଏବେ ଲାଗି ଲାଗି ଅଛି ନା, ଏଇଟା ଟିକେ ସମୟ ରହିଗଲା ପରେ ପୁରା ଠିକ୍ ହେଇଯିବ, ଗୋଟା ଗୋଟା ହେଇଯିବ।
ସିଝିନି କି ଚାଉଳ? ଟାଣ ଲାଗୁଛି। ଏଇଟା ଲଙ୍କା ପଡ଼ିନି ଟୋଟାଲି। ଠିକ୍ ଅଛି, ଚାଉଳ ଠିକ୍ ହେଇଛି। ଚାଉଳ ପୁରା ଗୋଟା ଗୋଟା ହେଇଗଲା ନା? ଗୋଟା ଗୋଟା ହେଇଗଲା।
ଖାଉଛୁ ନା ବସୁଛୁ?
ଜିଲାପି ଆଉ କ'ଣ ସେଟା, ମାଲପା ଆଣିଛନ୍ତି। ତୁ ଖାଇବୁ? ବିରିୟାନୀରେ କିଏ ଜିଲାପି ଖାଇବ ନା? ବିରିୟାନୀରେ ଜିଲାପି। ପାପା।
कितना भी लोग बिठा लेंगे, लोग आ जाएंगे। वो इधर से खाली भरे जा रहा है, इधर से।
ଆମ ପସନ୍ଦ है, ଆମ ପସନ୍ଦ है।
ऑटो वालों को कोई जमीन नहीं। तुम ट्रैफिक जाम में फंसे रह जाओगे पैदल, ऑटो वाला निकाल ले जाएगा। ये घर के आंगन वांगन से लेके जा रहा। मैं एक बार वेट कर रहा था ऑटो का, मुझे चाहिए था।
ଏଇ ଚିକେନଟା ଖାଇବୁ ନା?
ऑटो वाला आता हुआ दिखाई दिया। उस ऑटो में कुछ ज्यादा ही भीड़ थी। उसका ड्राइवर ऐसे बैठा हुआ था।
ଖିଆପିଆ ସରିଗଲା, ଯାଉଛି ବାସନ ବାସନ ଧୁଆ ଧୁଇ କରିଦେବି। ଆହୁରି ଏତିକି ବିରିୟାନୀ ଅଛି, ଦେଖନ୍ତୁ, ଆହୁରି ଏତିକି ଅଛି ବିରିୟାନୀ। ରାତିରେ ଖାଇଦେବେ, ହେଇଯିବ। ଆଉ ରାତିରେ କିଛି କରିବାର ନାହିଁ, ରୁଟି ଏକା।
Sick, feeling sicker than you know. Killed a bird without a stone.
ଖାଇ ଦେଇଛି ଏତେ ଯେ ଆଉ କଥା କହିପାରୁନି। ସମସ୍ତେ ଶୋଇଲେଣି। ମୁଁ ଟିକେ ଏଇଠି ଆସିଲି ବାହାରେ ଟିକେ ଖରାରେ ଟିକେ ବସିବା ପାଇଁ। ଖରା ଆମର ଏଇଠି ପଡ଼ୁନି। ହଉ, ଆଜିର ବ୍ଲଗ୍ ଏଇଠି ରହିଲା। ପୁଣି ଦେଖିବା କେତେବେଳେ କ'ଣ ବ୍ଲଗ୍ ବନେଇବି। ହଁ, ଘରେ ବନେଇବା, ସେଇ ବାହାରକୁ କେତେବେଳେ କୁଆଡ଼େ ଗଲେ କ'ଣ ଟିକେ ବନେଇଦେବି। ଆଉ ସବୁଦିନ ବନେଇବା ପାଇଁ ବି ମୋର ସମୟ ନାହିଁ। ରୋଷେଇ ବାସ, ସିଲେଇ ଫିଲେଇ ରହୁଛି। ହଉ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ ଆଉ ସେୟାର, କମେଣ୍ଟ ନିହାତି କରୁଥିବେ।